ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଅନ୍ତର୍ଗତ କାବେରା ଗ୍ରାମର ନିତାଇଗୌରଙ୍କ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ 1956 ମସିହାରେ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ବର୍ଷ ମାଘ ମାସରେ ଏହି ନାମଯଜ୍ଞ ହୁଏ। କାବେରା ଗ୍ରାମବାସୀ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ନିତାଇଗୌରଙ୍କ ନାମ କୀର୍ତ୍ତନ କରନ୍ତି ଓ ଗ୍ରାମବାସୀ ଏହା ସାଥିରେ ବସି ଭଗବାନଙ୍କ ପ୍ରସାଦ ସେବନ କରନ୍ତି। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।